ମୁଖ୍ୟମନ୍ତ୍ରୀ ଏକଥା ଯେଉଁ କଥା କହିଲେ ଏବଂ ସେଇଟା ଯେତେବେଳେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମଧ୍ୟ 90sରେ ସେ କଥାକୁ ଉତ୍ଥାପିତ, ଆମର ଯେଉଁ ଗଲା ମିଲେନିୟମର ଶେଷ ପାଦରେ ତାକୁ ଉତ୍ଥାପିତ କରିଥିଲେ। ଏବଂ ଯେଉଁଥିରେ ଯେ ଆମର ଯଦି ଓଡ଼ିଶା ଭଳିଆ ରାଜ୍ୟ ଯେଉଁଠି ଆମର ପ୍ରାଚୁର୍ଯ୍ୟ ରହିଛି, ସେ ପ୍ରାଚୁର୍ଯ୍ୟ ଭିତରେ ଆମେ ସେ ଯେତେ ଯୋଜନା କମିଶନ ପରେ ନୀତି ଆୟୋଗ ଏସବୁ ବିଭିନ୍ନ ସମୟରେ ବିଭିନ୍ନ ସରକାର ବିଭିନ୍ନ କଥା କହିଲା ପରେ ବି ଏବଂ ଏକ ଅଣକଂଗ୍ରେସ ସରକାର ଭାରତବର୍ଷରେ ଆସିଲା ପରେ ବି 14 ମସିହାରେ ଆମର ଆଶା ଥିଲା ଯେ ଓଡ଼ିଶା ତା'ର ନ୍ୟାଯ୍ୟ ପାଇବ, ହକ୍ ପାଇବ ମୋଦିଜୀଙ୍କ ନେତୃତ୍ୱରେ। କିନ୍ତୁ ଦେଖିବେ ଯେ ପ୍ଲାନ୍ କଟ୍ ହେଉଛି, ବିଭିନ୍ନ ସ୍କିମ୍ ଉଠିଯାଉଛି, ପାତର ଅନ୍ତର କରି ଅନ୍ୟ ରାଜ୍ୟକୁ ଅନୁଦାନ ଗଲାବେଳେ ଓଡ଼ିଶା ତାର ହକ୍ରୁ ବଞ୍ଚିତ ହେଉଛି ଯେଉଁ ନ୍ୟାଯ୍ୟ। ତେଣୁ ଓଡ଼ିଶାର ଯେଉଁ ଅଭିବୃଦ୍ଧି ହେଉଛି ନବୀନ ବାବୁଙ୍କ ନେତୃତ୍ୱରେ କି ଓଡ଼ିଶା ଏ ଏକବିଂଶ ଶତାବ୍ଦୀରେ ଯେଉଁ ଅଭିବୃଦ୍ଧି କରୁଛି, ସେ ଗ୍ରୋଥ୍ ରେଟ୍କୁ ଆମର ଅନ୍ୟ ଭାରତର ଉନ୍ନତ ରାଜ୍ୟ ସାଙ୍ଗରେ ପ୍ୟାରିଟି ଆଣିବାକୁ ହେଲେ ଅବହେଳା ହେଉଛି। ତେଣୁ ଆମ ପାଖରେ ଯାହା ଅଛି, ଆମର ଯେଉଁ ସମ୍ବଳ ଅଛି, ଆମେ ତାକୁ ଯଦି ବିନିଯୋଗ କରିବାର ଏବଂ ତାକୁ ଭ୍ୟାଲ୍ୟୁ ଏଡ଼ିସନ୍ କରିବାର ଯେଉଁ ଆମେ ଯେଉଁ ମାଗୁଛୁ ଆମ ସ୍ୱତନ୍ତ୍ର, ଦେଖିବେ ଗୋଟେ ମ୍ୟାନିଫେଷ୍ଟୋରେ ବି 14 ମସିହାରେ ବିଜେପି ଦଳ ବି ଦେଇଥିଲା ଯେ ଓଡ଼ିଶାକୁ ଆମେ ସ୍ୱତନ୍ତ୍ର ପାହ୍ୟା ଦେବୁ। ସେ କଥାକୁ ସେମାନେ ଭୁଲିଗଲେ। ତେଣୁ ସେଇ କଥା କହୁଛନ୍ତି ଯେ ଆମକୁ ଅର୍ଥନୈତିକ ଦୃଷ୍ଟିରୁ ଆମକୁ ସେ ଫ୍ରିଡ଼ମ୍ ଦେଲେ, ତେଣୁ ଆମେ ଓଡ଼ିଶାକୁ ଉନ୍ନତ କରିପାରିବୁ, ଆମେ ଆଉ କାହାର ଦୟାର ପାତ୍ର ହେବୁନି। ଶୁଣନ୍ତୁ, ବିଜେଡ଼ି ଲୋକଙ୍କର ଦଳ, ଓଡ଼ିଶାବାସୀଙ୍କ ଦଳ, ଓଡ଼ିଶାବାସୀଙ୍କ ବଳ। ତେଣୁ ଲୋକଙ୍କର ଆବଶ୍ୟକତାକୁ ଚାହିଁକି ଆମର ନେତା ଯେଉଁ କ୍ଷୋଭ ଯେଉଁ ପ୍ରକାଶ କରିଛନ୍ତି କି ଯେଉଁ ଦାବି ଉତ୍ଥାପିତ କରିଛନ୍ତି, ବିଜୁବାବୁ ଯାହାକୁ ବି ଉତ୍ଥାପିତ କରିଥିଲେ, ସେଥିରେ ଅନ୍ତତଃ ପକ୍ଷେ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ନିଶ୍ଚୟ। ସେ ହେଉଛନ୍ତି ଆମ ଦଳର ନେତା, ଓଡ଼ିଶାବାସୀଙ୍କର ନେତା, ଏବଂ ସେ ଯେଉଁ କଥାକୁ ଉତ୍ଥାପିତ କରିଛନ୍ତି ଯେ କେମିତି ସ୍ପେଶାଲ କାଟାଗୋରୀରେ ପ୍ରତିଶ୍ରୁତି ଦେଇକି ଆମକୁ ପ୍ରବଞ୍ଚନା କରାଗଲା ଏବଂ ଆମର ହକ୍ ଆମେ ଦୟାର ପାତ୍ର ଆମକୁ ଯଦି ଦେଉନାହାନ୍ତି, ଆମେ ଆଉ ଦୟାର ପାତ୍ର ହେବାକୁ ବି ଚାହୁଁନା। ଆମକୁ ଅନ୍ତତଃ ପକ୍ଷେ ଫିସ୍କାଲ ଅଟୋନୋମି ଆଡ଼କୁ ଆମକୁ ନିଆଯାଉ, ତାହେଲେ ଆମେ ତୁମକୁ ଦୟାର ପାତ୍ର ହେବୁ ନାହିଁ। ଯେମିତି ବିଜୁବାବୁ କହିଥିଲେ କ୍ଷୋଭରେ ଯେ ଆମକୁ ଦିଅ ବୋଲି, ତେଣୁ ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାବାସୀଙ୍କର ଜନଗଣଙ୍କର କ୍ଷୋଭ, କାରଣ ଆମେ ପ୍ରତାରିତ ହେଉଛୁ ବାରମ୍ବାର, ଆମକୁ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଇନି, ତେଣୁ ସେ ଆମେ ଲୋକଙ୍କ ପାଖକୁ ନିଶ୍ଚୟ ନେବୁ। ଜିଲ୍ଲା ପୁନର୍ଗଠନ ଗୋଟେ ସମସ୍ୟା, ସେ ହେଉଛି ବିଜୁବାବୁ ତାକୁ 30ଟି ଜିଲ୍ଲା କରିଥିଲେ, କିନ୍ତୁ ଯଦି ବଡ଼ ବଡ଼ ଜିଲ୍ଲାର ଯଦି ରହିଛି ଭୌଗୋଳିକ ଦୃଷ୍ଟିରୁ ତାର କଥାକୁ ରେଭିନ୍ୟୁ ଯଦି ବିଚାର କରୁଛି, ତାହେଲେ ସେମାନେ ଆଗ ତର୍ଜମା କରୁଛନ୍ତି, ସେ ତ କିଛି ମାନେ ଫାଇନାଲ୍ କନକ୍ଲୁଜନ୍ କିଛି ହେଇନି। ନାଇଁ, ତାର ଯଥାର୍ଥତା କ'ଣ ଏଇଟା ତ ଆମେ ତାର ଗୋଟେ ଯେଉଁ ପାରାମିଟର୍ସ ନେଇକରି ତାର ଜିଓଗ୍ରାଫିକାଲ ପପୁଲେସନ୍ ଏବଂ ତାର ଯେଉଁ ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ କଲଚରାଲ ଯେଉଁ ଏଫିନିଟି, ଏ ସବୁକୁ ହିସାବ କରିକି ସରକାର ଆଗ ରେଭିନ୍ୟୁ ଡିପାର୍ଟମେଣ୍ଟ ତାର ତର୍ଜମା କରୁ ଏବଂ ତାକୁ ନିଷ୍ପତ୍ତି ନେବେ ଉପଯୁକ୍ତ ସମୟରେ। ନାଇଁ, ଏ ବିଷୟରେ ଯେଉଁ ଦାବି ଗୁଡ଼ିକ ଅଛି, ନିଶ୍ଚୟ ଦାବି ଆସିଲେ ଗୋଟେ ମେମୋରାଣ୍ଡମ୍ ତାକୁ ତର୍ଜମା ହୁଏ, ତେଣୁ ତର୍ଜମା ଚାଲିଛି।